Hello everyone, welcome back to SP Education. Matric board ଏକ୍ଜାମରେ ଅଙ୍କନ ତୁମର 5 ମାର୍କ କ୍ୱେଶ୍ଚିନ୍ ଆସିବ। ଫାର୍ଷ୍ଟ ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ତା ଅରରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ତୁମକୁ ସେ ଭିତରୁ ଯେକୌଣସି ଗୋଟେ ଲେଖିବା ପାଇଁ ପଡ଼ିବ। ତେଣୁ ଏ ଭିଡ଼ିଓରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଙ୍କନ ଗୁଡ଼ିକ ଡିସ୍କସନ୍ କରିବା। ଓକେ, ଚାଲ ଡେରି କରିବାନି, ଫଟାଫଟ ଷ୍ଟାର୍ଟ କରିବା। ବଟ୍ ଏତିକି ମନେ ରଖ, ମୁଁ ଯାହା ଯାହା ଇମ୍ପୋର୍ଟାଣ୍ଟ ଅଙ୍କନ ଦେଉଛି ସବୁ ଯାକ ତୁମକୁ ଭଲସେ ପଢ଼ିବା ପାଇଁ ପଡ଼ିବ। ଆଉ ଦେଖିବା, ଏ ଭିତରୁ ତୁମର ନିହାତି କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ ଏବଂ ଆରାମସେ ତୁମ ଅଙ୍କନରେ 5ରୁ 5 ମାର୍କ ପଳେଇ ଆସିବ। ଖାଲି ମୁଁ ତୁମକୁ କ୍ୱେଶ୍ଚିନ୍ ଦେଖେଇବିନି, ତା ସହିତ ତୁମମାନଙ୍କୁ ଅଙ୍କନ ଗୁଡ଼ିକ ବୁଝେଇଦେବି, ବହୁତ ସର୍ଟରେ ବୁଝେଇଦେବି, ବେଶୀ ଟାଇମ୍ ବି ନେବିନି। ଜଲ୍ଦି ଜଲ୍ଦି ଆମେ ସବୁ କିଛି କମ୍ପ୍ଲିଟ୍ କରିଦେବା। ଓକେ, ଚାଲ ଷ୍ଟାର୍ଟ କରିବା ଆମେ। ଦେଖ, ମୁଁ କଲରଟା ଚେଞ୍ଜ କରୁଛି। ୟେସ୍, ଦେଖ, ଟୋଟାଲ ନା ତୁମକୁ ମୁଁ ତିନିଟା କହିବି, ମାତ୍ର ତିନିଟା ଜିନିଷ। ଫାର୍ଷ୍ଟ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଟା ତୁମର କ'ଣ ନା ସ୍ପର୍ଶକ ଅଙ୍କନ। ଓକେ, ସ୍ପର୍ଶକ ଅଙ୍କନ। ଯେଉଁଟା ସେକେଣ୍ଡ ସେଇଟା ତୁମର କ'ଣ ଅଛି ନା ବୃତ୍ତ। ବୃତ୍ତର କ'ଣ ନା ଦୁଇଟି ଯାକ, ଠିକ ଅଛି, ମାନେ ଅନ୍ତର୍ଲିଖିତ ତା ସହିତ ବହିର୍ଲିଖିତ ଦୁଇଟା ମୁଁ ତୁମକୁ ଶିଖେଇବି। ତାପରେ ତୁମର ଆଉ କ'ଣ ହେଲା ନା ଥାର୍ଡ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଟା ତୁମର କ'ଣ ଅଛି, ଆମର ଯେଉଁ ରେଖାଖଣ୍ଡ ଥିବ ତାକୁ ତୁମେ କ'ଣ କରିବ, ବିଭାଜନ କରିବ, ଅନ୍ତର୍ବିଭାଜନ ବହିର୍ବିଭାଜନ, ଠିକ ଅଛି। ରେଖାଖଣ୍ଡ ନେଇକରି ରେଖାଖଣ୍ଡ ଆମେ ଗୋଟେ ଗୋଟେ ଷ୍ଟାର୍ଟ କରିବା। ଫାର୍ଷ୍ଟ ସ୍ପର୍ଶକ ଅଙ୍କନ ତୁମକୁ କହିବି। ସ୍ପର୍ଶକ ଅଙ୍କନରେ କ'ଣ ରହୁଛି ନା ତୁମର ବୃତ୍ତ ଗୋଟେ କହିବ କରିବା ପାଇଁ, ବହିସ୍ଥ ବିନ୍ଦୁରୁ ତୁମକୁ ଦୁଇଟା ସ୍ପର୍ଶକ ଅଙ୍କନ କରିବା ପାଇଁ କହିଦେବ। ଏଇ ଜିନିଷଟା ନା ଏଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ପ୍ରତିବର୍ଷ ଏକ୍ଜାମରେ ଆସିଥାଉଛି ଏଇ ସ୍ପର୍ଶକ ଅଙ୍କନରୁ। ଓକେ, ତ ଚାଲ ଫାର୍ଷ୍ଟ ଆମେ ଏଥିରୁ ଷ୍ଟାର୍ଟ କରି କରି ଧୀରେ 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 ଆମେ ଗୋଟେ ଗୋଟେ ଆଗକୁ ବଢ଼ିବା। ଗୋଟେ ଛୋଟିଆ ଏକ୍ଜାମ୍ପଲରେ ତୁମକୁ ବୁଝାଉଛି, ଧ୍ୟାନର ସହ ସମସ୍ତେ ଦେଖ, ହେଲା କି? ପୁରା ବୁଝେଇଦେବି ତୁମମାନଙ୍କୁ, ଆରାମସେ ତୁମେ ଏକ୍ଜାମରେ 5ରୁ 5 ରଖିପାରିବ। ଦେଖ, ତାର ଗୋଟେ କ୍ୱେଶ୍ଚିନ୍ ତ ମୁଁ ଦେଉଛି ଏକ୍ଜାମ୍ପଲ୍। କ'ଣ କ୍ୱେଶ୍ଚିନ୍ ଦେଇଥିବ ସିଏ ନା ପ୍ରଶ୍ନ ଦେଇଥିବ ଗୋଟେ এবି ଦେଇଥିବ ମନେକର, ହେଲା, এবି ଦେଇଥିବ 8 ସେମି, এবି ପି କ୍ୟୁ କ'ଣ ଦେଇକି ଗୋଟେ କେତେ ସେମି ଗୋଟେ ଦେଇଦେବ। ତାପରେ କହିବ এবି 8 ସେମି ଗୋଟେ ରେଖାଖଣ୍ଡ, ଧ୍ୟାନ ସହ ବୁଝ ସମସ୍ତେ। ତାପରେ ସେ ଆଉ କ'ଣ ଦେଇଛି ନା ଏ କୁ କେନ୍ଦ୍ର କରିକି, ହେଲା, ଏ ରୁ 3 ସେମି, 3 ସେମି ନେଇ କ'ଣ କରିବ, ବ୍ୟାସାର୍ଦ୍ଧ ନେଇକରି ଗୋଟେ ବୃତ୍ତ ଅଙ୍କନ କରିବ। ଓକେ, 3 ସେମି ବ୍ୟାସାର୍ଦ୍ଧ ନେଇକରି ଗୋଟେ ବୃତ୍ତ ଅଙ୍କନ କରିବ। ଦେନ୍ କ'ଣ କରିବ ନା ସେଇ ଯେଉଁ ବି ବିନ୍ଦୁରୁ ବିରୁ ସ୍ପର୍ଶକ ଅଙ୍କନ କରିବ। ବୁଝ କ'ଣ ସେ କ୍ୱେଶ୍ଚିନ୍ ଦେଇଛି, ବିରୁ କ'ଣ କରିବା ଆମେ ସ୍ପର୍ଶକ ଅଙ୍କନ କରିବା। ତ ଫାର୍ଷ୍ଟ କ'ଣ କରିବ ନା ଏ ବି ଅଙ୍କନ କରିଦେବ, ହେଲା। ଏବେ 8 ସେମି ଦେଇଛି, ଏବେ 8 ସେମି ଅଙ୍କନ କରିଦେବ, ମାନେ ଲମ୍ବା ଗୋଟେ ରେଖାଖଣ୍ଡ ଦେବ, ଦେଇକି ସେଠି କ'ଣ କରିବ, 8 ସେମି ନେଇ ଛେଦ କରିବ, ବି ହେଇଯିବ ସିଏ, ସରିଲା। ଆଉ କ୍ୱେଶ୍ଚିନ୍ କ'ଣ ଦେଇଛି ନା ସେ ଦେଇଛି ଗୋଟେ ଆମର ଏ ବି ରେଖାଖଣ୍ଡ ବାଲା ଅଛି, ଆଉ 3 ସେମି ନେଇକିରି ତମେ କ'ଣ କରିବ, ଏରୁ 3 ସେମି ଗୋଟେ ବୃତ୍ତ ଅଙ୍କନ କରିବ, ବ୍ୟାସାର୍ଦ୍ଧ ବୃତ୍ତ ଅଙ୍କନ କରିବ। ତ ବାହାର ଯେଉଁ ବିନ୍ଦୁ ଅଛି ତାକୁ କ'ଣ ବି ଦିଆହେଇଛି, ତ ବିରୁ ଆମେ କ'ଣ କରିବା, ଦୁଇଟା ସ୍ପର୍ଶକ ଅଙ୍କନ କରିବା। ଏଇଟା ହେଉଛି ଆମ କ୍ୱେଶ୍ଚିନ୍। ଓକେ, ଭଲରେ ବୁଝ। ତ ଏଠି ତମେ କ'ଣ କରିବ ନା ଫାର୍ଷ୍ଟ ଏ ବି ଅଙ୍କନ କରିଦେଲେ 8 ସେମି ନେଇକି, କ୍ୱେଶ୍ଚିନ୍ ଦେଇଥିଲା ବି 8 ସେମି ବୋଲି। ତାପରେ ଏରୁ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବା, ଏରେ ରାଉଣ୍ଡ ରଖିବ, ସମାନ 3 ସେମି ନେଇ କ'ଣ କରିବ, ଗୋଟେ ବୃତ୍ତ ଗୋଟେ ଅଙ୍କନ କରିଦେବ, ବୃତ୍ତ ଗୋଟେ ଅଙ୍କନ କରିଦେବ, ସମାନ 3 ସେମି ନେଇକି ବୃତ୍ତ ଅଙ୍କନ କରିଦେବ, ସରିଲା। ତାପରେ ସେ କହିଛି କ'ଣ ନା ବିରୁ ସ୍ପର୍ଶକ ଅଙ୍କନ କରିବ। ହେଲେ ବିରୁ ସ୍ପର୍ଶକ ଅଙ୍କନ ପାଇଁ ତମେ କ'ଣ କରିବ ଜାଣିଛ ନା? ଏବେ ବିରୁ କେମିତି ସ୍ପର୍ଶକ ଅଙ୍କନ କରିବ ନା ଆ ପାଇଁ ଏବେ ଆମେ କ'ଣ କରିବା, ଯେଉଁ এবି ନାଇଁ କେବିକୁ ସମାନ ଦୁଇ ଭାଗ କରିଦେବ, ସମଦ୍ୱିଖଣ୍ଡ, ମାନେ ଏ ରଖି ରାଉଣ୍ଡରେ ଅଧାରୁ ଅଧିକ ନେଇକି ତମେ କ'ଣ କରିବ, ଉପରେ ଚାପ ତଳେ ଚାପ ଦେବ। ସେମିତି ବିରେ ମଧ୍ୟ ସେଇ ଚାପ, ଚାପ ବଦଳିବନି, ସେଠି ରଖି କ'ଣ ଉପରେ ତଳେ ଦେଇଦେବ, ତ ମଝି ବିନ୍ଦୁ ଚିହ୍ନଟ କରିଦେବ। ସ୍କେଲ୍ ରଖିଲେ କ'ଣ ମଝି ବିନ୍ଦୁ ପଳେଇ ଆସିବ ସମାନେ। ତାର ମଝି ବିନ୍ଦୁ ଆସିଲା ପରେ ସେ କ'ଣ କେନ୍ଦ୍ର ବିନ୍ଦୁ ହେଇଯିବ ବଡ଼ ବୃତ୍ତର। ତାପରେ ତାକୁ କେନ୍ଦ୍ର କରି ତମେ ତାକୁ ନାଁ ଦେଇଦିଅ, ହେଲା, କ'ଣ ଗୋଟେ ନାଁ ଦେଇଦିଅ, ମନେକର ଆକୁ ତମେ ପି ଦେଇଦିଅ, ଠିକ୍ ଅଛି, ପି ନହେଲେ ଓ ଦେଇଦିଅ ଏଟାକୁ। ତାପରେ ଆକୁ କେନ୍ଦ୍ର କରି ତମେ କ'ଣ କରିବ, ରାଉଣ୍ଡଟା ଏ ଓ ନେଇକିରି, ହେଲା, ଇଏ କ'ଣ କରିବ, ଗୋଟେ ବଡ଼ ଗୋଟେ ବୃତ୍ତ ଗୋଟେ ଅଙ୍କନ କରିଦେବ, ଠିକ୍ ଅଛି, ଗୋଟେ ବଡ଼ ବଡ଼ ବୃତ୍ତଟା ଅଙ୍କନ ହେଇଯିବ। ତାପରେ ବିରୁ କ'ଣ କରିବ ନା ଏଇ ଯେଉଁ ବିନ୍ଦୁ ଦେଖୁଛ ନା, ଏଇ ବିନ୍ଦୁଟା ସେଠି ସ୍କେଲ୍ ସମାନ ସାଇଜ୍ କରି କ'ଣ କରିବ, ସ୍କେଲ୍ ସମାନ ସାଇଜ୍ ରଖିକିରି ଏମିତି ଅଙ୍କନ କରିଦେବାକୁ। ସେହିପରି ତଳେ ଯେଉଁ ଅଛି ଏଇଟା ଆକୁ ବି ନେଇକି କ'ଣ କରିବ, ସେଇ ଅଙ୍କନ କରିଦେବ। ଓକେ, ଏତିକି ସରିଲା। ତାପରେ କ'ଣ କରିବ ନା ଏଇଟା ତ ଆମର ଅଲରେଡ଼ି ଅଛି ତୀର ଚିହ୍ନ ନେଇକିରି, ଏଇ ଯାକ ଆଉ ପଛକୁ ନା ଦରକାର ନାହିଁ, ସମାନ ଏଇଠୁ କରିଦେବ। ଯେ ବି ରଖି ସମାନ ଏଇଟା ଆଗକୁ ଟିକେ ବଢ଼େଇଦେବ, ସରିଲା। ସେମିତି ଏଇଠୁ ମଧ୍ୟ କ'ଣ କରିବ, ଏ ଟାଇପ୍ର ଟିକେ ଆଗକୁ ବଢ଼େଇଦେବ, ବାସ୍ ଏତିକି ଜିନିଷ। ଓକେ, ଆଉ ଆକୁ ତମେ ନାଁ ଦେଇଦିଅ ଏମ୍ ଦେଇଦିଅ, ଏଟାକୁ ଏନ୍ ଦେଇଦିଅ। ତାପରେ କ'ଣ କହିବ, ଏଠାରେ କିଏ କିଏ ସ୍ପର୍ଶକ ଦୁଇଟା, ବି ଏମ୍ ହେଲା, ବି ଏମ୍ ରଶ୍ମି ଓ ବି ଏନ୍ ରଶ୍ମି ଦୁଇଟି ସ୍ପର୍ଶକ ଅଟେ, ଦୁଇଟି ସ୍ପର୍ଶକ, ଦୁଇଟି ସ୍ପର୍ଶକ ଅଟନ୍ତି ବା ଅଟନ୍ତି। ସରିଲା, ବାସ୍ ଏତିକି। ଏଇଟା ଥିଲା ଆମର କ'ଣ ସ୍ପର୍ଶକର ଗୋଟେ ପ୍ରକାର ପ୍ରଶ୍ନ। ସ୍ପର୍ଶକର ସେକେଣ୍ଡ ଟାଇପ୍ରେ ତମର ଆଉ କ'ଣ ଆସୁଛି ଦେଖ।
ସେକେଣ୍ଡ ଟାଇପ୍ରେ ଏକ୍ଜାମ୍ପଲ୍ 2 ମୁଁ ଦେଉଛି ସ୍ପର୍ଶକର। କ'ଣ ଆସୁଛି ତମର? ଯେଉଁ ଦୁଇଟା ଅଛି ଦୁଇଟା ତ ମୁଁ ଶିଖେଇ, ଆଉ ସ୍ପର୍ଶକର ବେଶୀ କିଛି ମୁଁ ଶିଖେଇବିନି। କ'ଣ ଆସୁଛି ନା ସେ ତୁମକୁ କୋଶ୍ଚିନ୍ ଦେଇଦେବ, ଧ୍ୟାନରେ ସବୁ ବୁଝ। ଦେବ କି 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବ। ବୃତ୍ତର ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ କେତେ ନେବ ନା 3 ସେମି। ଆଉ ସେ କ'ଣ ଦେବ କହିବ, ବାହାରେ ଗୋଟେ ପି ବିନ୍ଦୁ ନେବ, ଆଉ ପିରୁ ପି ଏ ଏବଂ ପି ବି ହେଲା, ପି ଏ ଏବଂ ପି ବି ଦୁଇଟି ସ୍ପର୍ଶଖଣ୍ଡ ଅଙ୍କନ କରିବ। କିନ୍ତୁ କଣ୍ଡିସନ କ'ଣ ଦେଇଥିବ ସିଏ ନା ଏମ୍ ଆଙ୍ଗେଲ ଏ ପି ବି ଦେଇଦେବ 60 ଡିଗ୍ରୀ। ବୁଝ, ଆକୁ ଚିତ୍ର ସାହାଯ୍ୟରେ ରଫ୍ ଚିତ୍ର ସବୁ ଅଙ୍କନରେ ତମେ ରଫ୍ ଚିତ୍ର କରୁଥିବ। ତ ଏଠି ସେ କ'ଣ ରଫ୍ ଚିତ୍ର କ'ଣ କରିବ ତମେ ନା ଗୋଟେ ବୃତ୍ତ ଅଙ୍କନ କରିବ ହେଲା। ସେ ବୃତ୍ତର ବ୍ୟାସାର୍ଦ୍ଧ 3 ସେମି ଦେଇଛି, ଆଉ କହିଛି କ'ଣ ପିରୁ ପି ଏ ପି ବି ଅଙ୍କନ କରିବା ଆମେ। ପି ହେଉଛି ଗୋଟେ ବହିସ୍ଥ ବିନ୍ଦୁ, ତା ନା ପି, ପିରୁ କ'ଣ କରିବା ନା ପି ଏ, ଏଇଟା ପି ଏ ଦେବା, ଏଇଟା ଏମିତି ଅଙ୍କନ ହେବ, ଏଇଟା ପି ବି ଦିଆଯିବ। କିନ୍ତୁ କଣ୍ଡିସନ ଅଛି ଏମ୍ ଆଙ୍ଗେଲ ଏ ପି ବି 60, ଏ ପି ବି ହେଲା, ଏଇଟା ଏମିତି କରିଦିଅ। ଏ ପି ମାନେ ଏ କୋଣଟା, ଏ କୋଣଟା କେତେ? ଏ କୋଣ ଅଛି 60, ଏ ପ୍ରକାର ସେ ଦେଇଛି। ତ ଦେଖ ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି ଯଦି କେନ୍ଦ୍ରବିନ୍ଦୁ ଅଙ୍କନ କରିବି ମୁଁ ତାହେଲେ ଏଇଟା ଆମର କ'ଣ, ଏଇଟା ତ 90 ହେବ, ଏଇଟା 90 ହେବ, 90 90 କେତେ ହେଇଯିବ ଆମର? ଇଏ କହିଲ 180 ହେଇଯିବ। 180 ହେଲା ପରେ ଏପଟା 60, 180 60 କେତେ ହେଲା ଆମର? 240। ତାହେଲେ ଏଇଟା କେତେ ହେବ କହିଲ? ଏଇଟା ହେଉଛି 120। ବୁଝିଲ? ତ ଏ ପ୍ରକାରରେ ଆମେ କରିପାରିବା। କ'ଣ କରିବ? ଫାର୍ଷ୍ଟ କହିଛି ବ୍ୟାସାର୍ଦ୍ଧ 3 ସେମି ବୃତ୍ତ ଅଙ୍କନ କରିବା, ହେଲା କି? ତ ବ୍ୟାସ 3 ସେମି ବୃତ୍ତ ଅଙ୍କନ କଲେ ତମେ କ'ଣ କରିବ? ରାଉଣ୍ଡରେ ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେବ, 3 ସେମି ନେଇକି ଗୋଟେ ବୃତ୍ତ ଅଙ୍କନ କରିଦେବ। ତାପରେ ତମ କାମ କ'ଣ ନା ତଳୁ ଗୋଟେ ଅଙ୍କନ କରିଦିଅ ବ୍ୟାସାର୍ଦ୍ଧ ଗୋଟେ, ସିଧା ଯେମିତି କରୁଛ କର, ଗୋଟେ ଗାର ପକେଇ ତମେ ବୃତ୍ତ ଉପରେ ବିନ୍ଦୁ ନେଇକି ଗୋଟେ କ'ଣ କରିବ? ବ୍ୟାସାର୍ଦ୍ଧ ଗୋଟେ ଅଙ୍କନ କରିଦେବ। ତାପରେ ମୁଁ ତମକୁ କହିଥିଲି ଏଇଟା କେତେ 120 ବୋଲି। ତ କ'ଣ କରିବ ଏଠି ତମେ ସମାନ ରାଉଣ୍ଡରେ ଚାପ ଅଙ୍କନ କରି କ'ଣ 120 କରିଦେବ, 60, ତାପରେ କ'ଣ କରିବ 120, 120 କରି ବଢ଼େଇଦେବ, ହେଲା। ସମାନ 120 ସିଧା କ'ଣ ଗାରଟା ବଢ଼େଇଦେବ, ସରିଲା। ତାପରେ କ'ଣ କରିବ ନା ଏଠି ଏ ଯେଉଁ ବିନ୍ଦୁ ଦେଖୁନ କି, ଆକୁ ନାଇଁ ଦିଅ ଏ ଦେଇଦିଅ, ଏଟାକୁ ବି ଦେଇଦିଅ। ଏ ବିନ୍ଦୁରେ 90 ଡିଗ୍ରୀ ଅଙ୍କନ କରିବ। କେମିତି ଅଙ୍କନ କରିବ ତମେ ଜାଣିଛ, କମ୍ପାସରେ କେମିତି 90 ଡିଗ୍ରୀ ଅଙ୍କନ କରାଯାଏ, ଏ ପ୍ରକାର କରିବ, କରିକି ତାକୁ ଏମିତି ବଢ଼େଇବ ଆଉ ଠିକ୍ ଅଛି, ତାକୁ ଏମିତି ବଢ଼େଇଦେବ। ତାପରେ ବି ବିନ୍ଦୁରେ ମଧ୍ୟ କ'ଣ କରିବ, ସେ 90 ଡିଗ୍ରୀ ଅଙ୍କନ କରିବ, 90 ଡିଗ୍ରୀ ଅଙ୍କନ କରି ଏଇଟା ମଧ୍ୟ କ'ଣ କରିବ ତମେ ଏମିତି ବଢ଼େଇଦେବ, ତା ନାଁ ଦେଇଦେବ ପି, ସରିଲା। ତାପରେ କ'ଣ ଲେଖିବ? ପି ଏ ସେ ସ୍ପର୍ଶ ଖଣ୍ଡ କହିଛି ନା, ତ ପି ଏ ଏବଂ ପି ବି ଦୁଇଟି ସ୍ପର୍ଶକ ଖଣ୍ଡ ଅଟନ୍ତି, ଦୁଇଟି ସ୍ପର୍ଶକ ଖଣ୍ଡ ଅଟନ୍ତି, ଏତିକି ଲେଖିଦେବ, ସରିଲା। ହେଲା, ସରିଲା ସ୍ପର୍ଶକ ନେଇକିରି। ତାପରେ ଚାଲ ନେକ୍ସଟ ଟାଇପ୍। ନେକ୍ସଟ ଟାଇପ୍ ତମର କ'ଣ ଅଛି? ବୃତ୍ତ। ବୃତ୍ତରେ ଆମେ କ'ଣ କରିବା? ଅନ୍ତର୍ଲିଖନ ବହିର୍ଲିଖନ କରିବା। ଗୋଟେ ଗୋଟେ କରି ତମେ ବୁଝାଉଛି, ଗୋଟେ ଗୋଟେ କରି ବୁଝିବି, ଆରାମସେ ବୁଝ। ଏକ୍ଜାମରେ ଆସିବ ତମ 5 ମାର୍କ ପଳେଇ ଆସିବ। ତୁମେ ଭିଡ଼ିଓଟା ସମସ୍ତେ କମ୍ପ୍ଲିଟ୍ ଦେଖ, ଅଧାରେ ଛାଡ଼ିକି ଯାଅନି, ହେଲା। ଫାର୍ଷ୍ଟ ଆମେ କ'ଣ କରିବା? ବୃତ୍ତର ଅନ୍ତର୍ଲିଖନ କରିବା। ବୃତ୍ତରେ କ'ଣ କରିବା ଆମେ? ଅନ୍ତର୍ଲିଖନ। ଅନ୍ତର୍ଲିଖନ ପାଇଁ ଫାର୍ଷ୍ଟ ଜିନିଷ କ'ଣ କରିବା? ଏରେ ଦେବା ଆମେ ସମବାହୁ ତ୍ରିଭୁଜ, ହେଲା। ବୃତ୍ତ ଭିତରେ ଆମେ କ'ଣ କରିବା? ସମବାହୁ ତ୍ରିଭୁଜ ଅଙ୍କନ କରିବା। ତ ସମବାହୁ ତ୍ରିଭୁଜ ପାଇଁ ସେ କ'ଣ ଦେଇଥିବ? ବୃତ୍ତ ଗୋଟେ ବ୍ୟାସାର୍ଦ୍ଧ ଦେଇଥିବ, ତେଣୁ ସେ ବ୍ୟାସାର୍ଦ୍ଧ ଦେଇ ବୃତ୍ତ ଅଙ୍କନ କରିବ। ତାପରେ କ'ଣ କରିବ? ସମବାହୁ ତ୍ରିଭୁଜ ଆଉ ବଡ଼ କରୁଛି ଏଇଟା, ହେଲା। ଆରେ ଗୋଟେ ବୃତ୍ତ ଗୋଟେ ସାଇଜ ରହୁନି ମୋ ଦ୍ୱାରା, କି ମଣିଷ ଦେଖ ଆମେ ଗୋଟେ। ଓକେ, ଏଠି ନାହିଁ, ହଁ ଅଛି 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 ଅଛି, ଆମ ବୃତ୍ତ ପାଇଁ ଅଛି ଜିନିଷ। ନାଇଁ ଛାଡ଼। ତ ନେକ୍ସଟ କ'ଣ ହବ? ଆମେ ଗୋଟେ ବୃତ୍ତ ଅଙ୍କନ କରିଦେଲେ, ତାପରେ ତୁମେ କ'ଣ କରିବ ନା ଗୋଟେ ଅଙ୍କନ କରିଦେବ ଗୋଟେ ବ୍ୟାସାର୍ଦ୍ଧ, ହେଲା। ତାର ସେ ବ୍ୟାସାର୍ଦ୍ଧ ଯେତିକି ଦୈର୍ଘ୍ୟ ନେଇକି ରାଉଣ୍ଡରେ ସେ ଦୈର୍ଘ୍ୟ ନେଇ ତୁମେ କ'ଣ ଚାପ ଅଙ୍କନ କରି କରିଯିବ, 1 2, ହେଲା। ଟୋଟାଲ ତମର 6ଟା ଚାପ, ଏଠି ଫାଷ୍ଟ ଗୋଟେ ହବ, ତାପରେ ସେ 3, ଏ 4, 5, 6, ଟୋଟାଲ ଆମର 6ଟା ଚାପ ଅଙ୍କନ ହବ ସେ ବୃତ୍ତ ଉପରେ, ସମାନ 6ଟା ହବ, ଆଉ ଅଧିକ ହବନି ତମର, ହେଲା। ତାପରେ ତମେ କ'ଣ କରିବ? ସମବାହୁ ତ୍ରିଭୁଜ ଅଙ୍କନ କରିବା ପାଇଁ ସେ କହିଛି ନା, ତ ଏବେ ତମେ କ'ଣ କରିବ ନା ଜଏଣ୍ଟ କରି କରି ପଳେଇବ। ଓକେ, କୋଉଟା କୋଉଟା ଗୋଟେ ଛାଡ଼ି ଗୋଟେ ଜଏଣ୍ଟ କରିବ। ମାନେ ତମେ ଏଇଟା ଦେଖୁଛ, ତ ସେଇଟା କ'ଣ କରିବ? ଏଇଟା ଜଏଣ୍ଟ କରିଦେବ ଗୋଟେ। ଓକେ, ଆଉ ଗୋଟେ ଏଇଟା ହେଇଯିବ, ଆଉ ଗୋଟେ ଆମର ଏଇଟା ହେଇଯିବ, ତାକୁ ନାଁ ଦେଇଦେବ ଏ ବି ସି, ଏ ବି ସି। ତାପରେ କ'ଣ ଲେଖିଦେବ? ଲେଖିଦେବ କି ଏଠାରେ ଏ ବି ସି ଏକ କ'ଣ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ଅଟେ। ସରିଲା। ଏଠାରେ ଏ ବି ସି ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ଅଟେ। ଠିକ ଅଛି, ଏଇ ଟାଇପ୍ର କରିପାରିବ, କିମ୍ବା ତମେ ଆଉ କେମିତି କରିପାରିବ ଦେଖ ନା, ସମବାହୁ ତ୍ରିଭୁଜ ହେଲେ ତା ଭିତରେ କେତେ ହେବ ଆମର? 120 ଡିଗ୍ରୀ କୋଣ ହେବ, ହେଲା। ସମବାହୁ ତ୍ରିଭୁଜ ମାନେ ତା ଭିତରେ କେତେ? 120 ଡିଗ୍ରୀ କୋଣ ହେବ। ତ ତମେ ଏଇ ଯେଉଁ ଚାପ ନ କରିକି ତମେ ଏମିତି ମଧ୍ୟ କରିପାରିବ। ଆଉ ଗୋଟେ ତା ବିକଳ୍ପ ପ୍ରଣାଳୀ ମୁଁ ତମକୁ କହୁଛି କ'ଣ କରିପାରିବ ନା, ଏଠିକା ତମେ କ'ଣ କରିବ? 120 ଡିଗ୍ରୀ ଅଙ୍କନ କରିଦେବ ଫାଷ୍ଟ, 60 120 କହିକି ବଢ଼େଇଦେବ, ହେଲା। ତାପରେ ଆଉ ଥରେ ସେଇଠୁ ତମେ କ'ଣ କରିବ? 60 120 କରିଦେବ, ସେଇଠୁ ରଖିକିରି ଆଉ ଚାପ ଏମିତି କରିଦେବ 60, ତାପରେ 120 କରି ଜଏନ୍ କରିଦେବ। ତାପରେ ତମେ ଏତିକି ମଧ୍ୟ ଜଏନ୍ କରିପାରିବ। ଏମିତି କଲେ କ'ଣ ହେବ ନା ତମର ଆଉ ଗୋଟେ ସମତ୍ରିଭୁଜ ମିଳିଯିବ। ଖାଲି ପ୍ରୋସେସ୍ ଟିକେ ଅଲଗା, କିନ୍ତୁ ଆମ ଆନ୍ସର ସେମ୍ ହେବ, ଆନ୍ସର କିଛି ବି ଆମର ଅଲଗା ଆସିବାର ଚାନ୍ସ ନାହିଁ। ଠିକ୍ ଅଛି, ତ ଏଇ ଟାଇପ୍ର ଆମେ କ'ଣ କଲେ? ବୃତ୍ତ ଭିତରେ ସମବାହୁ ତ୍ରିଭୁଜ ଅଙ୍କନ କଲେ। ବୃତ୍ତ ବାହାରେ ସମବାହୁ ତ୍ରିଭୁଜ ହେଲେ ତମେ କ'ଣ କରିବ?
ବୃତ୍ତ ବାହାରେ ଯଦି ସମବାହୁ ତ୍ରିଭୁଜ ତାହେଲେ ସେଠି ତୁମେ କ'ଣ କରିବ ନା ଏଇ ଟାଇପ୍ର କରିବ। କ'ଣ ନା ବିନ୍ଦୁ ନେଇଯିବ, ହେଲା। ଏଇଟା ଅଙ୍କନ କଲ, ବ୍ୟାସାର୍ଦ୍ଧ ଯେତିକି ସେଇ ଚାପରେ ତୁମେ କ'ଣ କରିବ? ଚାପ ଅଙ୍କନ କରି କରି ପଳେଇବ। ଏକ, ଏଇଟା ଫାଷ୍ଟ ଗୋଟେ ଚାପ, 1, 2, 3, 4, 5, 6, ସମାନ 6ଟା ମିଳିବ। ବୃତ୍ତ ବାହାରେ ସେ କହିଛି ସମବାହୁ ତ୍ରିଭୁଜ ଅଙ୍କନ କରିବ। ତାପରେ ତୁମେ କ'ଣ କରିବ ନା ଏଠି ଫାଷ୍ଟ କରିବ, ଏଇଠି କ'ଣ କରିବ ନା 90 ଡିଗ୍ରୀ ଅଙ୍କନ କରିବ। ଆଉ ଏଇଟା ଜଏଣ୍ଟ କରିଦିଅ ମଧ୍ୟ, ଏଇଟା ଗୋଟେ ଜଏଣ୍ଟ କରିଦିଅ, ଏଇଟା ଗୋଟେ ଜଏଣ୍ଟ କରିଦିଅ। ଏଠି ଫାଷ୍ଟ କ'ଣ କରିଦେବ? 90 ଡିଗ୍ରୀ ଅଙ୍କନ କରିବ, 60, 120, 90, ସରିଲା। ତାକୁ ଆଗୁ ପଛୁ ଦୁଇପଟ ସାଇଡ଼୍ ବଢ଼େଇବ ତାର, ହେଲା। ଆଗୁ ପଛୁ ପୁରା ଦୁଇପଟ ସାଇଡ଼୍ ବଢ଼େଇବ। ତାପରେ ଗୋଟେ ଛାଡ଼ି ଗୋଟେ ଏଇଠି ପୁଣି କ'ଣ କରିବ? 60, 120, 90 କରି ଏଇଟା କ'ଣ କରିବ ତମେ ସେମିତିକା ଆକୁ ବି ବଢ଼େଇଦେବ, ହେଲା। ବାହାରେ ତ ସମବାହୁ ପଚାରୁନି, କାହିଁକିନା ବହୁତ ବଡ଼ ଚିତ୍ର ହେଇଯିବ, ସେ ବାହାରେ କେବେ ସମବାହୁ ପଚାରୁନି। ଏଠି ବି ସେମିତି 90 ଡିଗ୍ରୀ ଅଙ୍କନ କରିବ, 60, 120, 90 କରିବ। ତାପରେ ସେଇ ଯୋଉଠି ବିନ୍ଦୁ ଆସିନଥିବ କି, ସେ ବିନ୍ଦୁ ଜଏଣ୍ଟ କରିକି କ'ଣ କରିବ? ବଢ଼େଇଦେବ ଦୁଇପଟ ସାଇଡ଼୍। ଆଉ ତାହେଲେ ତମର କ'ଣ ନା ବୃତ୍ତ ବାହାରେ ଆମର ଗୋଟେ ସମବାହୁ ତ୍ରିଭୁଜ ହେଇଗଲା, ହେଲା। ଏଇଟା ହେଲା କ'ଣ ଆମର ପରିଲିଖିତ, ଠିକ୍ ଅଛି। ତ ସମବାହୁ ତ୍ରିଭୁଜ ସରିଲା, ବୃତ୍ତ ବାହାରେ ଭିତରେ ଦୁଇଟା ଆମେ ସମବାହୁ ତ୍ରିଭୁଜ ଦେଖିଲେ। ତାପରେ ସେକେଣ୍ଡରେ କ'ଣ ଦେଖିବା ଆମେ ଏବେ? ବର୍ଗଚିତ୍ର ଦେଖିବା। ବର୍ଗଚିତ୍ର ଅନ୍ତର୍ଲିଖନ କରିବା, ପରିଲିଖନ କରିବା। ତ ବୃତ୍ତ ଫାଷ୍ଟ ଅଙ୍କନ କରିଦେବ, ଠିକ୍ ଅଛି। ବୃତ୍ତ ଅଙ୍କନ କରିଦେଲେ ତାପରେ କ'ଣ କରିବ ନା ତାର ଗୋଟେ ଆମେ କ'ଣ କରୁଛେ ବର୍ତ୍ତମାନ? ବର୍ଗଚିତ୍ର ଅଙ୍କନ କରୁଛନ୍ତି ନା, ତ ତାକୁ ତମେ ଫାଷ୍ଟ ଗୋଟେ ବ୍ୟାସ ଅଙ୍କନ କରିଦେବ। ତାପରେ ଏଠି ରଖିବ ରାଉଣ୍ଡ ରଖି ଉପରେ ଚାପ ତଳେ ଚାପ ନେବ, ଏଠି ରାଉଣ୍ଡ ରଖିବ, ଉପରେ ଚାପ ତଳେ ଚାପ ନେବ, ନେଇକି ଜଏଣ୍ଟ କରିଦେବ, ହେଲା। ତାପରେ କ'ଣ କରିବ ନା ଯେଉଁ ବିନ୍ଦୁ ଆସିବ ନା ତାକୁ ଖାଲି ଜଏଣ୍ଟ କରିକି ପଳେଇବ। ତ ହେଇଗଲା ତମର କ'ଣ ଇଏ ବୃତ୍ତ ଭିତରେ କ'ଣ ହେଇଗଲା ଆମର? ବୃତ୍ତ ଭିତରେ ଆମର ବର୍ତ୍ତମାନ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖନ ହୋଇଯାଇଛି, ହେଲା। ବୃତ୍ତ ଭିତରେ କ'ଣ ହେଲା? ବର୍ଗଚିତ୍ର ଅନ୍ତର୍ଲିଖନ ହେଇଗଲା। ତାପରେ ବୃତ୍ତ ବାହାରେ ଯଦି ଅଙ୍କନ କରେ ତାହେଲେ ସେ କେମିତି କରିବ? ସେ ସବୁ ସେମିତି କରିବ, ଖାଲି କ'ଣ କରିବ? ଡିଫରେନ୍ସ କ'ଣ ନା ଏଠି ତମେ ସ୍ପର୍ଶକ ଅଙ୍କନ କରିଦେବ, 60, 120, 90 କରିକି ସ୍ପର୍ଶକ ଅଙ୍କନ କରିଦେଲ। ସେ ଠିକ୍ ସେମିତି ଏଠି ମଧ୍ୟ ସେମିତି 60, 120, 90 କରିକିରି ସ୍ପର୍ଶକ ଅଙ୍କନ କରିଦେବ। ଏଠି ସେମିତି କ'ଣ କରିବ ନା ସେ 60, 120, 90 କରିକିରି ସ୍ପର୍ଶକ ଅଙ୍କନ କରିଦେବ। ଏଠି ବି ଠିକ୍ ସେମିତି କରିବ। କଲେ ଆମର ବର୍ତ୍ତମାନ ବୃତ୍ତ ବାହାରେ ମଧ୍ୟ ବର୍ଗଚିତ୍ର ହେଇଗଲା। ଖାଲି ନାଁ ଦେଇଦେବ, ଲାଷ୍ଟ ଲେଖିଦେବ, ହେଲା। ସି ଡି ଲେଖିଦେବ, ABCD ଏକ ବୃତ୍ତ ପରିଲିଖିତ ବର୍ଗଚିତ୍ର ଅଟେ। ସରିଲା। ତ ବର୍ଗଚିତ୍ର ଆମେ ଦୁଇଟା ବୁଝିଲେ। ତାପରେ ଦେଖିବା କ'ଣ ଆମେ ଏବେ ନେକ୍ସଟ ବର୍ଗଚିତ୍ର ପରେ ଆମର କ'ଣ ଆସିବ? ଷଡ଼ଭୁଜ, ହେଲା। ତାପରେ ଆମେ କ'ଣ ଦେଖିବା? ଷଡ଼ଭୁଜ ବା ସମ ଷଡ଼ଭୁଜ କୁହାଯାଏ, ସମ ଷଡ଼ଭୁଜ। ଆ ପାଇଁ କ'ଣ କରିବ ଶୁଣ, ଯଦି ଅନ୍ତର୍ଲିଖନ କହିଛି ତାହେଲେ ସେ ବୃତ୍ତ ଅଙ୍କନ କରିବ, ହେଲା। ବୃତ୍ତ ଅଙ୍କନ କରିକି କ'ଣ କରିବ ନା ସେଇ ଛଅଟା ଚାପ ନେଇଯିବ, 1, 2, 3, 4, 5, 6, ହେଲା। ତାପରେ କ'ଣ କରିବ ନା ଏ ଯାକୁ ଜଏଣ୍ଟ କରି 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 ପଳେଇବ। କଲେ ଆମର କ'ଣ ହେଇଗଲା ନା ବୃତ୍ତ ଭିତରେ ଗୋଟେ ସୁଷମ ଷଡ଼ଭୁଜ ଆମର ଅନ୍ତର୍ଲିଖନ ହେଇଯିବ। ବହୁତ ଇଜି ଏଇଟା, ସେଥିପାଇଁ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନଟା ପ୍ରାୟ ପଚାରୁନି। କିନ୍ତୁ ଯଦି ପରିଲିଖନ ପଚାରିବ, ମାନେ ବୃତ୍ତ ବାହାରେ ଯଦି ସମ ଷଡ଼ଭୁଜ କରାଯିବ, ତାହେଲେ ତୁମେ କ'ଣ କରିବ ସେତେବେଳେ? ଏଇଟା ପଚାରି ଦେଉଛି, ବୃତ୍ତ ବାହାରେ ସମ ଷଡ଼ଭୁଜ ପଚାରୁଛି, ତେଣୁ ସେଥିପାଇଁ କ'ଣ କରିବ? ଏହା ଜଏଣ୍ଟ କରି କରି ପଳେଇବ, ହେଲା। ଏହା ଜଏଣ୍ଟ କରି କରି ପଳେଇବ। ତାପରେ କ'ଣ କରିବ ନା ଏଠି ତମେ ସେ ଅଙ୍କନ କରିବ, 60, 120, 90 କରିକି ସ୍ପର୍ଶ ଅଙ୍କନ କରିବ। ଏଠି ସେମିତି କରିବ, 60, 120, 90 କରି ସେଇ ସ୍ପର୍ଶ ଅଙ୍କନ କରିବ। ଏଠି ସେମିତି ସ୍ପର୍ଶ ଅଙ୍କନ କରିବ। ଏଠି ସେମିତି କ'ଣ ଏ ବିନ୍ଦୁରେ ଆଉ ଗୋଟେ ହେବ, ଏ ବିନ୍ଦୁରେ ଆମର କ'ଣ ଆଉ ଗୋଟେ ହେବ, ତାପରେ ଏ ବିନ୍ଦୁରେ ଆଉ ଗୋଟେ ହେବ, ହେଲା। ତାପରେ ନାଁ ଦେଇଦେବ କ'ଣ PQRSTU, ହେଇଗଲା। ତ କ'ଣ ଲେଖିବ? ଲେଖିଦେବ PQRSTU ଏକ ସୁଷମ ଷଡ଼ଭୁଜ ଅଟେ। ବୁଝିଲେ ସମସ୍ତେ? ସୁଷମ କ'ଣ ନା ବୃତ୍ତ ପରିଲିଖିତ ଷଡ଼ଭୁଜ ଅଟେ ବୋଲି ଲେଖିଦେବ। ଓକେ, ଏତିକି ସରିଲା। ଆଉ ମାତ୍ର ଆର ମୁଁ ତୁମକୁ ଦୁଇଟା ଜିନିଷ ଶିଖେଇବି, ଆଉ ବେଶୀ ଜିନିଷ ଶିଖେଇବିନି। ଦେଖ ନେକ୍ସଟ କ'ଣ ଅଛି ନା ଏପର୍ଯ୍ୟନ୍ତ ଆମେ କ'ଣ ଦେଖୁଥିଲେ? ବୃତ୍ତର ଭିତରେ ବାହାରେ ଦେଖୁଥିଲେ, ବୃତ୍ତ ଭିତରେ ତ୍ରିଭୁଜ, ବୃତ୍ତ ବାହାରେ ତ୍ରିଭୁଜ, ବୃତ୍ତ ଭିତରେ ବର୍ଗଚିତ୍ର, ବୃତ୍ତ ବାହାରେ ବର୍ଗଚିତ୍ର। ତାପରେ ବୃତ୍ତ ଭିତରେ ସମବାହୁ ତ୍ରିଭୁଜ, ବୃତ୍ତ ବାହାରେ ମାନେ ବୃତ୍ତ ଭିତରେ ଷଡ଼ଭୁଜ, ବୃତ୍ତ ବାହାରେ ଷଡ଼ଭୁଜ। ଏବେ ଆମେ କ'ଣ ଦେଖିବା ନା ବର୍ଗଚିତ୍ର। ବର୍ଗଚିତ୍ରର ଭିତରେ କେମିତି ବୃତ୍ତ ଅଙ୍କନ କରିବା, ବର୍ଗଚିତ୍ର ବାହାରେ କେମିତି ବୃତ୍ତ ଅଙ୍କନ କରିବ। ତ ବର୍ଗଚିତ୍ର ତ ତୁମେ ଆରାମସେ କରିପାରିବ, ହେଲା। ରାଉଣ୍ଡ ନେଇକି ସେ 90 ଡିଗ୍ରୀ ଅଙ୍କନ କରିକି ଗୋଟେ ବର୍ଗଚିତ୍ର ଯଦି ମନେକର କ'ଣ କହିବ ସେ 5 ସେମି ବାହୁ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କର ଏବଂ ଏହାର କ'ଣ କରିବ, ଏଥିରେ କ'ଣ କରିବ, ବର୍ଗଚିତ୍ରରେ ଗୋଟେ ଏକ ବୃତ୍ତ ଅନ୍ତର୍ଲିଖନ କର। ତାହେଲେ ତମେ ସେଠି କ'ଣ କରିବ ନା ଫାଷ୍ଟ ତ ବର୍ଗଚିତ୍ର ଅଙ୍କନ କରିବ, 5 ସେମି ନେବ, ହେଲା। 5 ସେମି ଚାପ ଅଙ୍କନ କରିବ, ତା ନାଁ ମନେକର କ'ଣ ଏ ବି ଦେଇଦେବ। ତାପରେ ଏରେ 90 ଡିଗ୍ରୀ ଅଙ୍କନ କରିବ, କରି ତମେ କ'ଣ ଏଠି ବର୍ଗଚିତ୍ର ଅଙ୍କନ କରିବ ଏଠି ଗୋଟେ। ତାପରେ ସମାନେ 5 ସେମି ଛେଦ କରିବ, ସେଠି କ'ଣ କରିବ ଆଉ 90 ଡିଗ୍ରୀ ଅଙ୍କନ କରିକିରି ଇଆଡ଼େ ଆଣିବ, ସମାନେ 5 ସେମି ଛେଦ କରିବ। ତାପରେ ଆମର କ'ଣ ହେଇଗଲା, ଇଏ ଗୋଟେ ବର୍ଗଚିତ୍ର ହେଇଗଲା। ତାପରେ କ'ଣ କହିଛି ସିଏ ନା ଯଦି ବର୍ଗଚିତ୍ର ଭିତରେ ତମକୁ କହିଛି, ହେଲା, ବର୍ଗଚିତ୍ର ବାହାରେ ମନେ କହିଛି ବୃତ୍ତ ଅଙ୍କନ କରିବା ପାଇଁ, ତାପରେ ତମେ କ'ଣ କରିବ ନା ଏ କର୍ଣ୍ଣ ଦୁଇଟାକୁ ଜଏଣ୍ଟ କରିଦେବ। ତାର କର୍ଣ୍ଣ ଦୁଇଟା ଜଏଣ୍ଟ କରି ଏଠି ଯୋଉ ବିନ୍ଦୁ ଆସିବନି କି, ସେ ବିନ୍ଦୁକୁ ତମେ ରାଉଣ୍ଡ ରଖି କ'ଣ କରିବ? ଏଠି ହେଲା ରାଉଣ୍ଡର ମୁନ ଏଠି ରଖିବ, ଏଠି ବିନ୍ଦୁ ରଖିବ, ରଖି କ'ଣ କରିବ ନା ଗୋଟେ ଗୋଲ ବୁଲାଇଦେବ। ତାହେଲେ କ'ଣ ହେଇଗଲା ନା ବର୍ଗଚିତ୍ର ବାହାରେ ଆମେ କ'ଣ କରିଦେଲେ? ଗୋଟେ ବୃତ୍ତକୁ ପରିଲେଖନ କରିଦେଲେ। ଠିକ୍ ଅଛି। ଯଦି ବର୍ଗଚିତ୍ର ଭିତରେ କହିଥିବ ତାହେଲେ କ'ଣ ଠିକ୍ ଏ ଯେମିତି କରିବ। ତାପରେ କ'ଣ କରିବ? ଏଠି ତମେ ରାଉଣ୍ଡ ରଖି କ'ଣ କରିବ? ଏମିତି ଗୋଟେ ଅଙ୍କନ କରିବ ଚାପ, ବିନ୍ଦୁ କୋଉଠି? ରାଉଣ୍ଡର ମୁନ ଏଠି ରଖିବ, ରଖି ଚାପ ଅଙ୍କନ କରିବ। ତାପରେ ଏଇଠି ରଖି ଟିକେ ଚାପ ଅଙ୍କନ କରିବ, ଏଠି ରଖି ଟିକେ ବାହାରେ ଚାପ ଅଙ୍କନ କରିବ। ଯେଉଁ ବିନ୍ଦୁ ଆସିବନି କି ତାକୁ ସ୍କେଲ୍ ରଖି କ'ଣ କରିବ? ତମେ ଏମିତି ଜଏନ୍ କରିଦେବ। ତ ଏଠି ସେ ଯୋଡ଼ ଛେଦ ହେବନି। ତାପରେ ରାଉଣ୍ଡର ମୁନ ତମେ ଏଠି ରଖିବ, ରଖିକି ପେନସିଲରେ ସାହାଯ୍ୟ ତମେ କ'ଣ କରିବ? ବୁଲେଇଦେବ ଗୋଟେ। ବୁଲେଇ ସେ କ'ଣ ହେବ ନା ସମାନ ଚାରିଟି ଜାଗାକୁ ଟଚ୍ କରିକି ସେ ବୁଲି ବୁଲି ଯିବ। ହେଇଗଲା। ବର୍ତ୍ତମାନ କ'ଣ ନା ବର୍ଗଚିତ୍ର ଭିତରେ ମଧ୍ୟ ଆମର ବୃତ୍ତ ଅନ୍ତର୍ଲିଖିତ ହେଇଯାଇଛି। ସରିଲା, ବାସ୍ ଏତିକି। ତାପରେ ଏବେ ଆମେ କ'ଣ ଯିବା ଆମର ଥାର୍ଡ଼ ଯେଉଁ ଆମର ଅଛି ଟପିକ୍, ସେଟା ମୁଁ ତୁମକୁ କ'ଣ କହିଥିଲି? ଥାର୍ଡ଼ଟା କ'ଣ କହିଥିଲି ନା ରେଖାଖଣ୍ଡ ଆମେ କରିବା। ରେଖାଖଣ୍ଡ ଫାଷ୍ଟ ସର୍ବସମ ଅଂଶ କରିବା, ତାପରେ ଅନ୍ତର୍ବିଭାଜନ ବହିର୍ବିଭାଜନ କରିବା। ଓକେ, ରେଖାଖଣ୍ଡ ଆମେ କ'ଣ କରିବା ଫାଷ୍ଟ ନା ସର୍ବସମରେ ବିଭକ୍ତ କରିବା। ସେ କ'ଣ କହିଥିବ? ମନେକର ଗୋଟେ କ୍ୱେଶ୍ଚିନ୍ ଦେଇଥିବ କି 10 ସେମି ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରି ତାକୁ ସମାନେ ପାଞ୍ଚ ଭାଗରେ, ସମାନେ ପାଞ୍ଚ ଭାଗ କର ବୋଲି କହିଛି ସେ। ତାହେଲେ ତମେ କ'ଣ କରିବ ନା 10 ସେମି ଅଙ୍କନ କରିଦେବ ଫାଷ୍ଟ, ଗୋଟେ ବଡ଼ ଗୋଟେ ମନ ଇଚ୍ଛା ଗାଡ଼ ଟାଣିଦେବ, 10 ସେମି ନିଚ୍ଛେଦ କରିଦେବ, ତା ନାଁ ଦେଇଦେବ ଏପଟେ ଏ, ଏପଟେ ବି ଦେଇଦେବ। ତାପରେ ସେ ପାଞ୍ଚ ଭାଗ କହିଛି, ତ କେତେ କହୁଛି କହୁ, ତମ କାମ ଏଯାଏ ସରିନି। ତାପରେ କ'ଣ କରିବ ନା ଏରେ ସମାନ 60 ଡିଗ୍ରୀ ଅଙ୍କନ କରିଦେବ, 60 ଅଙ୍କନ କରି ବଢ଼େଇଦେବ। ସେମିତି ବିରେ ବି କ'ଣ କରିଦେବ ତମେ ସେ 60 ଡିଗ୍ରୀ ଅଙ୍କନ କରିକି ଇଆଡ଼େ ବଢ଼େଇଦେବ। ଓକେ, ପୁରା ଲମ୍ବାଇରେ ବଢ଼େଇଦେବ। ତାପରେ ସେ କେତେ ଭାଗ ଅଛି? ପାଞ୍ଚ ଭାଗ କହିଛି ନା, ତମେ କ'ଣ କରିବ ନା ସମାନ ଚାରିଟା ଚାପ ନେବ, ରାଉଣ୍ଡରରେ ଟିକେ ସମାନ ଚାପ ବଢ଼ିକି କ'ଣ କରିବ ନା ଚାରିଟା ଚାପ ନେବ। ହେଲା, ଏଠି ଗୋଟେ ପକେଇବ, ଠିକ୍ ଅଛି, ଏଠି ଗୋଟେ ପକ, ତାପରେ ଆଉ ଗୋଟେ, ତାପରେ ଏଠି ରଖିକି କ'ଣ ଆଉ ଟିକେ ଉପରକୁ, ତାପରେ ଆଉ ଟିକେ ଆଉ ବଢ଼େଇକି କ'ଣ ଆଉ ଟିକେ ଉପରକୁ ପକେଇବ, ସମାନ ଚାରିଟା ଚାପ ପକେଇଲ। ସେ ତଳେ ବି ସେମିତି କ'ଣ କରିବ, ସେଇ ଚାପରେ ତାକୁ ଆଉ ତମେ ଆଗ ପଛ କରିବନି, ଯେତିକି ନେଇଛ ସେତିକିଟା କ'ଣ କରିବ, ଏଠି ଫାଷ୍ଟ ଗୋଟେ ଏକ ହେଲା, ତାପରେ ଦୁଇ, ତାପରେ ସେଠି ରଖି କ'ଣ କରିବ ଆଉ ଗୋଟେ ତିନି, ଏଠି ରଖି ଆଉ ଗୋଟେ ଚାରି ହେଇଗଲା। ତାପରେ ସେ କ'ଣ କହିଛି ନା ସମାନ ପାଞ୍ଚ ଭାଗ କରିବା ପାଇଁ କହିଛି ନା, ତ କ'ଣ କରିବ ଆର ଯେ ଫାଷ୍ଟ ଅଛି ନା ଆର ଲାଷ୍ଟକୁ ଜଏନ୍ କରିବ, ଏଇ ଦୁଇଟା ସ୍କେଲ୍ ପକେଇ ଜଏନ୍ କରିବ। ତାପରେ ଏଇ ଦୁଇଟାକୁ ତାକୁ ତ ଏମିତି କର କିମ୍ବା ଡଟ୍ ଡଟ୍ ଦେଲେ ବି ଚଳିବ ପିଲାମାନେ, ହେଲା। ଏମିତି ନ କଲେ ତାକୁ ଡଟ୍ ଡଟ୍ ଦେଲା ବେଟର୍ ହେବ, କିନ୍ତୁ ଏଠି ସେମିତି ଟଚ୍ କରୁଥିବ ସେ ଡଟ୍ ଡଟ୍ ନେଇଯିବ, ତ ଫାଷ୍ଟ ଲାଇନ୍ ହେଇଗଲା। ତାପରେ ସେଇ ସ୍କେଲ୍ ରଖିକି କ'ଣ କରିବ ତମ ହାତରେ ଆଉ ଗୋଟେ କରିବ। ଓକେ, ତାପରେ ପୁଣି ସ୍କେଲ୍ ରଖିକି କ'ଣ କରିବ ଆଉ ଗୋଟେ କରିବ, ତାପରେ ପୁଣି ସ୍କେଲ୍ ରଖିକି କ'ଣ କରିବ ଆଉ ଗୋଟେ କରିବ। କିନ୍ତୁ ମନେ ରଖ ନାଁ ଦେବାକୁ କେବେ ଭୁଲିବନି, ହେଲା। ମୁଁ ଏଠି ସମାନ ରାଉଣ୍ଡର ମାପ ନେଇନି ବୋଲି ଆମର ଏଇଟା ଟିକେ ବଡ଼ ଦୋଷୀ ଆସିବ, ସାନ ସାନ ଦୋଷୀ। ତମେ ଯଦି ସମାନ ନେବ ନା ଆରାମସେ ତମକୁ ଦେଖାଯିବ କ'ଣ ସବୁ ଜାଗା ସମାନ ରହିକି ଆସିବ। ତ ନାଁ ଦେଇଦେବ କ'ଣ, ତାପରେ ଏଇଟା ତମ ତୀର ଚିହ୍ନ ଥିବ, ଏଇଟା ଦେଇଦେବ ମନେକର କ'ଣ, ଏଇଟା ଦେଇଦେବ P1, ଏଇଟା P2, P3, P4, ଆକୁ ଦେଇଦେବ କ'ଣ Q1, Q2, Q3, Q4 ଦେଇଦେଲ। ତାପରେ ଏଇ ଜାଗାକୁ କ'ଣ ଦେଇଦେବ ନା ଆର୍ ଦେଇଦେଇ ପଳେଇବ, R1, R2, R3, R4। ତାପରେ ଲାଷ୍ଟକୁ କ'ଣ ଲେଖିବ ନା ଏଠାରେ ହେଲା, ଏଠାରେ AR1 is equal to R1 R2, so ତା ଅଙ୍କନ କରିଦେବ ମଧ୍ୟ is equal to କ'ଣ ନା R1 R3, okay, is equal to R1 R4 is equal to R1 R5। ସରିଲା, ସମାନ ପାଞ୍ଚ ରେଖାଖଣ୍ଡ ହେଇଗଲା ନା, ସରିଲା, ପାଞ୍ଚ ଭାଗରେ ସମାନ ହେଇଗଲା, ଇଏ ବିଭକ୍ତ ହେଇଗଲା। ତ ଏଇଟା ଥିଲା ଗୋଟେ ପ୍ରକାରର। ତାପରେ ଆର ସେକେଣ୍ଡରେ ସେ କ'ଣ ପଚାରିବ ଏଇ କନସେପ୍ଟକୁ ନେଇକି ନା ଅନ୍ତର୍ବିଭାଜନ, ଠିକ ଅଛି। ଅନ୍ତର୍ବିଭାଜନରେ କେମିତି ସେ କ୍ୱେଶ୍ଚିନ୍ ପଚାରିବ ନା ଦେଇଦେବ ସେଇ ଗୋଟେ ମନେ ରଖ 10 ସେମିଷ୍ଟର ରେଖାଖଣ୍ଡ ଅଙ୍କନ କର ଏବଂ ତାକୁ ଏ ବି ନାଁ ଦିଅ କି କ'ଣ ନାଁ ଦେଉଛ ଦିଅ। ତାପରେ ସେ କ'ଣ ତାକୁ 2:3ରେ ଅନ୍ତର୍ବିଭାଜନ କର ବା 2:5ରେ ଅନ୍ତର୍ବିଭାଜନ କର। ତ ସେଠି ତମେ କ'ଣ କରିବ, 2:5ରେ ଅନ୍ତର୍ବିଭାଜନ କର ବୋଲି ସେ ପଚାରିଛି। ଓକେ, ତମେ କ'ଣ କରିବା ଦେଖ ଏଠି ନା ସେଇ 10 ସେମି ରେଖାଖଣ୍ଡ ଅଙ୍କନ କରିଦେବ ତମେ ଫାଷ୍ଟ, ହେଲା, ଚାପ ନେଇକରି ଆକୁ ଏ ଦିଅ, ଏଟାକୁ ବି ଦିଅ। ତାପରେ ଏଠି ସେମିତି 60 ଡିଗ୍ରୀ ଅଙ୍କନ କରିକି ବଢ଼େଇବ ଏଟାକୁ ଇଆଡ଼େ, ଏପଟେ ଇଆଡ଼େ କ'ଣ କରିବ 60 ଡିଗ୍ରୀ ଅଙ୍କନ କରିକିରି ଇଆଡ଼େ ବଢ଼େଇବ, ଯେମିତି ଦୁଇଟା ସମାନ୍ତର ହେଉଥିବ। ତାପରେ କ'ଣ କରିବ ନା 2:5 କହିଛି ତ ଆମକୁ କ'ଣ ଚାରିଟା ନେବାକୁ ପଡ଼ିବ। ଓକେ, ଏପଟେ ତମେ ସମାନ ଚାପ ନେଇ କ'ଣ କରିବ ନା 1 2 ମାତ୍ର ଦୁଇଟା ନେବ, କିନ୍ତୁ ଏପଟେ କ'ଣ କରିବ ନା 2:5 ତ ପାଞ୍ଚଟା ନେବ, ହେଲା କି ପାଞ୍ଚଟା। ସେପଟେ କ'ଣ କରିବ ନା 1 2 3 4 ତାପରେ 5। ଓକେ, ସରିଲା। ତାପରେ ଦେଖ ନେକ୍ସଟ କ'ଣ କରିବା ଏବେ ଆମେ କ'ଣ କରିବା ନା ଦେଖ ଏଇଟା ଆମର ଦୁଇ ଭାଗ ହେଇଗଲା, ଗୋଟେ ଭାଗ ଦୁଇ ଭାଗ ହେଇଗଲା, ଏଇଟା କେତେ ଭାଗ ହେଲା ଆମର 1 ଭାଗ, 2 ଭାଗ, 3 ଭାଗ, 4 ଭାଗ, 5 ଭାଗ ହେଇଗଲା। ତ ଆର ଯେ ଲାଷ୍ଟ ଅଛି, ଆକୁ ତମେ କ'ଣ ଡଟ୍ ଡଟ୍ ଦେଇକି ତମେ ଜଏନ୍ କରିକିରି ପଳେଇବ, ହେଲା, ଡଟ୍ ଡଟ୍ ଦେଇକିରି ଜଏନ୍ କରିକି ପଳେଇବ। ତ ସରିଲା ଆମର କ'ଣ ହେଇଗଲା ଏବେ ନିହାତି କ'ଣ ହେଇଥିବ ନା ଏପଟଟା ଆମର 2 ଭାଗ ହେଇଥିବ ଆଉ ଏପଟଟା ଆମର 5 ଭାଗ ହେଇଥିବ। ଆକୁ ନାଁ ଦେଇଦେବ ମନେକର ଏମ୍ ଦେଇଦେବ। ତାପରେ କ'ଣ ଲେଖିବ ତଳେ ଲେଖିଦେବ କ'ଣ କି ଏଠାରେ AM ଅନୁପାତ MB ହେଲା, ଏମ୍ ଅନୁପାତ MB is equal to କେତେ ନା 2:5। ଏମ୍ ଅନୁପାତ MB is equal to 2:5, ଏ ପ୍ରକାରର କରିବ। ଠିକ୍ ଅଛି, ଆଉ ବେଶୀ କିଛି ନାହିଁ, ଏତିକି ଜିନିଷ ଆମର କେବଳ। ଆଚ୍ଛା, ବହିର୍ବିଭାଜନ କରିଦେଲେ ଠିକ୍ ଏମିତିଆ କରିବ। ତ ମୁଁ ଦେଖେଇ ଦେଉଛି ଏ ଜିନିଷଟା ମଧ୍ୟ। ବହିର୍ବିଭାଜନ ପାଇଁ କ'ଣ କରିବ? ସେ 10 ସେମି ଅଙ୍କନ କରିବ। ହେଲା, ମନେକର ଆମର ଏକ୍ଜାକ୍ଟ ମାନେ କ୍ୱେଶ୍ଚିନ୍ କ'ଣ ଅଛି? 10 ସେମି ବିଶିଷ୍ଟ AB ଅଙ୍କନ କରିବା ପାଇଁ କହିଛି। ତାପରେ କହିଛି ବିରୁ ଏ ଦିଗରେ, ହେଲା, ବିରୁ ଏ ଦିଗରେ କେତେ କରିବ ନା 2:5ର ବହିର୍ବିଭାଜନ ଅଙ୍କନ କର। ତାହେଲେ ଠିକ୍ ଏମିତି କରିବ। ରେଖାଖଣ୍ଡ ଫାଷ୍ଟ ଅଙ୍କନ କରିଦେବ, 10 ସେମି ଛେଦ କରିବ, ତାକୁ ନା ତାପରେ ଏ ଦେଇଦେବ, ଏପଟେ ଦେଇଦେବ କ'ଣ ବି। ତାପରେ ଆକୁ ଆମେ କ'ଣ କରିବା ନା ବିରୁ ଏ ଦିଗରେ ନା ଏପଟେ ଆମେ ବଢ଼େଇଦେବା, ଏବେ ଏପଟେ ତାକୁ ଏମିତି ବଢ଼େଇ ଦିଅ, ସରିଲା। ଦେନ୍ କ'ଣ କରିବ ନା ଏପଟେ ସେ 60 ଡିଗ୍ରୀ ଅଙ୍କନ କରିକି ଆଉ କେମିତି ନେବ, ଏପଟେ ସେମିତି 60 ଡିଗ୍ରୀ ଅଙ୍କନ କରିକି କ'ଣ ତଳୁ ଏମିତି କରିବ। ତାପରେ ତଳକୁ ତ ଅଙ୍କନ କରୁଛ, ତାପରେ କ'ଣ ନା ଉପରୁ ମଧ୍ୟ ଏଇଟା ବଢ଼େଇବ, ସ୍କେଲଟା କ'ଣ ସମାନ ରଖିବ, ପଛରେ ମଧ୍ୟ ଏମିତି ବଢ଼େଇଦେବ, ସରିଲା। ତାପରେ 2:5 କହିଛି, ତେଣୁ ଏପଟେ ତମେ କ'ଣ କରିବ? ଦୁଇଟା ଗାର ନେଲ, ଏପଟେ ତାର ଉପର ଆଡ଼େ 5 ନେବ। ଯଦି ବହିର୍ବିଭାଜନ କହିଛି ତାହେଲେ ଉପର ଆଡ଼େ ନେବ, ଅନ୍ତର୍ବିଭାଜନ କଲେ ଦୁଇଟା ପରସ୍ପର ବିପରୀତ, ଏଇଟା ଏପଟେ ହେଲେ ଏଇଟା ଏପଟେ ହେଉଛି। କିନ୍ତୁ ବହିର୍ବିଭାଜନ କହିଥିଲେ ଏପଟେ ଉପରେ ନେଲେ ମାନେ ଏପଟେ ମଧ୍ୟ ଉପରେ ନେବାକୁ ପଡ଼ିବ। 1, 2, 3, 4, 5, ସରିଲା। ତାପରେ ଆମେ କ'ଣ କରିବା? ନେକ୍ସଟ ଆମ କାମ କ'ଣ ନା ଆର ଯେ ଲାଷ୍ଟ 5 ନମ୍ବର ନାହିଁ କି, ସେ 5 ନମ୍ବରକୁ ଆର 2 ନମ୍ବର ଆକୁ ତମେ ସ୍କେଲ୍ ପକେଇବ, ପକେଇକିରି ଏମିତି ଅଙ୍କନ କରି କରି ଯିବ। ହେଲା, ଡଟ୍ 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 ଦେଇକିରି ଇଏ ଆସି ଆମର ଗୋଟେ ବିନ୍ଦୁରେ ମିଶିବ। ଯୋଉଠି ମିଶିବ ତାକୁ ଏମିତି ଦେଇଦେବ। ତାପରେ ଲେଖିବ କ'ଣ ଏଠି, ଆଉ ଏଇଆ ସବୁ ଦେଉଥିବ, ହେଲା, ମନେ ରଖ P1, ଏଠି P2 ଦେବ, ଏଠି ଦେବ କ'ଣ Q1, Q2, Q3, Q4 ଦେବ, ଏମିତି ଦେଇଦେବ। ତାପରେ ଲାଷ୍ଟକୁ କ'ଣ ଲେଖିବ ନା ଏମ୍, ଏଠାରେ ଏମ୍ ଅନୁପାତ କ'ଣ BM, M ଅନୁପାତ BM is equal to 2:5, ସରିଲା। ଏମ୍ ଅନୁପାତ BM is equal to 2:5, ବାସ୍ ଏତିକି। ତେଣୁ ଏତିକି ଭଲସେ ଦେଖ, ଆଉ ଗୋଟେ ଥର ସବୁ ପ୍ରାକ୍ଟିସ୍ କରିଦିଅ। ସେ ଏକ୍ଜାମ୍ପଲ୍ କିଛି ମାନେ ଯେଉଁ ଅଙ୍କନରେ ସେମ୍ ନାହିଁ କି, ସେମ୍ରେ କିଛି ବି ଦେଇପାରେ, ବଟ୍ ଏ ଫର୍ମାଟ୍ରେ ତୁମର ରହିବ। ତିନିଟା ମୁଁ ଯାହା ଯାହା ତୁମକୁ ଶିଖେଇଲି ବର୍ତ୍ତମାନ ସବୁ ଯାହା ଗୋଟେ ଦେଖି ପ୍ରାକ୍ଟିସ୍ କରିଦିଅ, ହେଇଯିବ, ଆଉ କିଛି ନା। ଅଙ୍କନ ତୁମ ଆରାମସେ 5ରୁ 5 ପଳେଇ ଆସିବ। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ସ୍ପର୍ଶକଟା, ହେଲା, ବୃତ୍ତର ବାହାରୁ ସେ ସ୍ପର୍ଶ ଅଙ୍କନ କରିବାଟା ପଚାରିଦେବ। ଆଉ ବୃତ୍ତ ଭିତରୁ ବହୁତ ଇଜି, ଭିତରେ ତ ପଚାରିବନି, ତଥାପି ମୁଁ ତୁମକୁ କହିଦେଉଛି। ବୃତ୍ତ ଭିତରେ କ'ଣ କରିବ? ଗୋଟେ ବିନ୍ଦୁ ନେଇଯିବ, ସେଠି କ'ଣ କରିବ? 90 ଡିଗ୍ରୀ ଅଙ୍କନ କରିବ, କରି ଅଙ୍କନ କଲେ ସରିଲା, ବୃତ୍ତ ଉପରେ ସ୍ପର୍ଶ ହେଇଗଲା। କିନ୍ତୁ ବୃତ୍ତ ବାହାରେ ବହିସ୍ଥ ବିନ୍ଦୁରେ ଅଙ୍କନ କରିବା ତୁମକୁ ଜିନିଷ ଶିଖେଇଲି, ସେ ପ୍ରକାର କରିବ, ହେଲା। ଆଉ ଗୋଟେ ଥର ଭିଡ଼ିଓ ଦେଖିଲେ ଦେଖି ତୁମେ ନିଜେ ସବୁ ପ୍ରାକ୍ଟିସ୍ କରି କରି ପଳ। ଠିକ୍ ଅଛି, ଚାଲ ଭିଡ଼ିଓ ଏଣ୍ଡ କରିବା ଏବେ। Thank you.